ମଦୁଆଙ୍କ ଆଡା ମହାବିଦ୍ୟାଳୟ। ଅବସ୍ଥା ଘେରରେ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ। ଗଞ୍ଜାମ ଜିଲ୍ଲାରେ ଉଚ୍ଚଶିକ୍ଷା ପାଇଁ ବ୍ରହ୍ମପୁର ଖଲିକୋଟ କଲେଜ ପରେ ଛାତ୍ରଛାତ୍ରୀଙ୍କ ଦ୍ୱିତୀୟ ପସନ୍ଦ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ। କିନ୍ତୁ ଏ ବିଦ୍ୟାଳୟ ଏବେ ଅବସ୍ଥା ଘେରରେ।
ସୋନାଲି ପାଠି, ହିଞ୍ଜିଳିକାଟୁ ଅଙ୍କରଡ଼ା। ଜଏନ୍ ଫିସ୍ କମେଇବା ପାଇଁ ଆମେ କମ୍ପ୍ଲେନ୍ ଦେବାକୁ ଆସିଛୁ ପ୍ରିନ୍ସିପାଲକୁ।
କ'ଣ କେତେ ଟଙ୍କା ହେଇଥିଲା, କେତେ ଟଙ୍କା?
ଆମର ଫାର୍ଷ୍ଟ ଇୟର୍ରେ 5000 ପାଖାପାଖି ଥିଲା, ଏବେ ସେକେଣ୍ଡ ଇୟର୍ରେ ବି ସେଇ 5000।
ଏହି ମହାବିଦ୍ୟାଳୟକୁ 2014 ମସିହାରେ ସ୍ୱୟଂଶାସିତର ମାନ୍ୟତା ଲାଭ କରିଥିଲା। କିନ୍ତୁ କ୍ଷୋଭର ବିଷୟ, କରୋନା ମହାମାରୀ ସମସ୍ତଙ୍କ ଆର୍ଥିକ ସ୍ଥିତିକୁ ଭାଙ୍ଗିଥିବା ବେଳେ ଏହି ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଜଏନିଂ ଫିସ୍ ବୃଦ୍ଧି କରାଯାଇଛି, ଯାହାଫଳରେ ଆଜି କିଛି ଛାତ୍ରଛାତ୍ରୀ ଜଏନିଂ ଫିସ୍ କମ୍ କରିବାକୁ କଲେଜ ଅଧ୍ୟକ୍ଷାଙ୍କୁ ଲିଖିତ ଆକାରରେ ଦେଇ ହାତ ଯୋଡ଼ି ନିଜର ଦୁଃଖକୁ ପ୍ରକାଶ କରିଥିଲେ ଏବଂ ଜଏନିଂ ଫିସ୍ କମ୍ ନ କରିଲେ ଆଗାମୀ ଦିନରେ କଲେଜ ସାମ୍ନାରେ ଧାରଣା ଦେବା ସହ ସହର ରାଲି କରିବେ ବୋଲି କହିଥିଲେ। ସେପଟେ ହିଞ୍ଜିଳିକାଟୁ ମହାବିଦ୍ୟାଳୟ ଏବେ ଅବସ୍ଥା ଦେଇ ଗତି କରୁଛି। ଗତକାଲି ମହାବିଦ୍ୟାଳୟର କମ୍ପ୍ୟୁଟର ଓ ଲାବୋରେଟୋରୀ ଛାତ ଉପରୁ ପଲସ୍ତରା ଖସିବା ପରେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ସୁରକ୍ଷା ଉପରେ ଉଠିଛି ପ୍ରଶ୍ନବାଚୀ। ଆଉ ମହାବିଦ୍ୟାଳୟର ଖେଳ ପଡ଼ିଆ ଏବେ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଦେଖାଯାଇଛି। ଦୁଃଖର ବିଷୟ, ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ରହିବା ପାଇଁ ହଷ୍ଟେଲ ଥିଲେ ମଧ୍ୟ ତାହା ଏବେ ଭୂତଖୋଟି ପାଲଟିଛି। ଏବେ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ନିଜର ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ କେବେ ଅବସ୍ଥା ଘେରାରୁ ମୁକୁଳାଇବେ ଆଉ ପିଲାଙ୍କ ମୁହଁରେ କେବେ ହସ ଫୁଟିବ, ତାହା ଏବେ ଅପେକ୍ଷା ସାପେକ୍ଷ।
ହଁ, ସେଇଟା ତାଙ୍କର ଜେନ୍ୟୁନ୍ କେସ୍। ଏଇ କୋଭିଡ଼ ଟାଇମ୍ରେ ସେ ଯେମିତି ଦେଇପାରିବେନି କହିଛନ୍ତି, କିନ୍ତୁ ଯେହେତୁ ଅନ୍ୟ କଲେଜ ଗୁଡ଼ାକ ବହୁତ ଟଙ୍କା ଦେଉଛନ୍ତି, ମୁଁ ହେଲେ ବି ଆମ ପ୍ରେସିଡେଣ୍ଟକୁ ଜଣେଇବି। ସେମାନଙ୍କ ଯେଉଁ ଯାହା ଲେଖିକି ଦେଇଛନ୍ତି, ଆମେ ଅତି ଶୀଘ୍ର ପ୍ରେସିଡେଣ୍ଟକୁ ଜଣେଇକି ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
କଲେଜ ବାଉଣ୍ଡ୍ରି ଭିତରେ କିଛି ମଦ ବୋତଲ ଏବଂ କିଛି ଦୁର୍ବୃତ୍ତ ଲୋକମାନେ ଆସିବା ଦେଖିବାକୁ ମିଳୁଛି, ଏ ବିଷୟରେ କ'ଣ କହିବେ?
ସେଇଟା ପାଇଁ ଆମେ ସିକ୍ୟୁରିଟି ଗାର୍ଡ଼ ଅତି ଶୀଘ୍ର ରଖିବୁ ବୋଲି ମ୍ୟାଡ଼ାମକୁ ଲେଖିକି ଦେଇଛୁ, ନୋଟ୍ ସିଟ୍ ଦେଇଛୁ। ମ୍ୟାଡ଼ାମ୍ ବି ରାଜି ହେଇଛନ୍ତି ସିକ୍ୟୁରିଟି ଗାର୍ଡ଼ କରିବା ପାଇଁ।
ଛାତ୍ରୀ ନିବାସ ଗୋଟେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି, ଭୂତ କୋଠି ଟାଇପ୍ର ଅଛି, ତା ଉପରେ ଆପଣ କ'ଣ?
ଆକ୍ଚୁଆଲି ମୁଁ ଆସିଛି ବର୍ଷେ ହେଲା ଏଠି, କିନ୍ତୁ ସବୁ ଗୁଡ଼ାକ ପ୍ରୋବ୍ଲେମ୍ ଆସ୍ତେ ଆସ୍ତେ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି। ଛାତ୍ରୀ ନିବାସଟା ଆମେ ମ୍ୟାଡ଼ାମକୁ ବି ଆମେ ଦୃଷ୍ଟି ଆକର୍ଷଣ କରିଛୁ, ମ୍ୟାଡ଼ାମଙ୍କର ତାଙ୍କୁ କହିଛୁ, ଲେଖିକି ବି ଦେଇଛୁ ଛାତ୍ରୀ ନିବାସ ବିଷୟରେ। ସେ କହିଛନ୍ତି ଯତି ଶୀଘ୍ର ତା'ର ପଦକ୍ଷେପ ନେବେ ବୋଲି।
ହିଞ୍ଜିଳିକାଟରୁ ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।